ସିଆଡ଼େ କିନ୍ତୁ ଅଜୟ ଲାଟିନ୍ରେ ଯାଇଲେ କ'ଣ କରିବୁ? ତ ପାର୍କ ଆସି ଲାଟିନ୍ ଲାଟିନ୍ ଯାଇଲେ, ଲାଟିନ୍ ଲାଟିନ୍ରେ ନୁହେଁ।
ଲାଟିନ୍ରେ ଯାଇଲେ।
Welcome to my YouTube channel Subhalakshmi ଏକ୍ସପ୍ରେସକୁ। ମୁଁ ଏବେ ଆସି ଆମ ମାର୍କେଟରେ ପହଞ୍ଚି ଯାଇଛି ଆଉ ଅଜୟ ଆସୁଛନ୍ତି। ଯିବା, ଯାଇଗଲା ଗଲା ପରେ ଆପଣମାନଙ୍କୁ ଦେଖାଉଛି ସବୁ କିଛି। ଆଉ ଏବେ ଅପେକ୍ଷା କରି ଅଜୟ ଆସେ। ଗାଡ଼ି ରଖିଦେଇଛନ୍ତି ଏଠି, ଗାଡ଼ି ରେଡ଼ି, ଖାଲି ଅଜୟ ଭାଇଙ୍କୁ ୱେଟ୍। ଅଜୟ ଆସିଯାଇଛନ୍ତି ପୁରା ଫିଟିଂ ହେଇକି।
ପଳେଇଲେ ପୁଣି ଫେରିକି ଆଇଲେ ନା?
ପଳେଇଲେ, ପୁଣି ଫେରିକି ଆଇଲେ। ହଉ, ଗାଡ଼ି ଏବେ ଷ୍ଟାର୍ଟ କରିବା, ଯିବା। ଚାଲ। ତ ଏବେ ସିଧାସଳଖ ଆମେ ମାଡ଼ି ଚାଲିଲୁ ଆଉ ଲେଟ୍ ନ କରି। ଆଉ ତ ରାତି ତ ପାଇନାହିଁ, ଦେଖୁଥିବେ, ଆଉ ଅନ୍ଧାର ବି ଅଛି, ସେଇଥିରେ ଆମେ ମାଡ଼ି ଚାଲିଛୁ। ଆଉ ଥଣ୍ଡା ବି ଟିକେ ଟିକେ ଲାଗୁଛି, ମୋତେ ବି ଥଣ୍ଡା ହେଇଯାଇଛି। ଆଉ ଲେଟ୍ କରିବାନି, ଚାଲ ଚାଲ ଚାଲ। କୋହଡ଼ା ବି ଟିକେ ଟିକେ ପଡ଼ିଛି ଆଉ ଅନ୍ଧାର ତ ରହିଛି, ଦେଖିପାରୁଥିବେ। ଏବେ ଟାଇମ୍ ହେଇଥିବ କେତେ ଆପଣ ଜାଣିପାରୁଥିବେ। ଆଉ ପହଞ୍ଚିଗଲୁ, ଦେଖିପାରୁଥିବେ, ମେଡ଼ିକାଲ ପଟେ ଆମେ ଯାଉଛୁ।
ପୁରା ଏକ ନମ୍ବର।
ଏଇଠି ତ କହିଛି
ନମ୍ବର।
ପିଲାଙ୍କ ଖେଳ ପାଇଁ। ଆଉ ଏଇଠି ଲେଖା ହେଇଛି ମାଇଣ୍ଡ। ଆଉ ଏଇଟା ହେଉଛି ହସ୍ପିଟାଲ, ସୋର ହସ୍ପିଟାଲ। ଚାଲନ୍ତୁ ଯିବା ଆଗକୁ। ଏବେ ବ୍ରିଜ୍ ଉପରେ ଆମେ ମାଡ଼ି ଚାଲିଛୁ ସ୍ଲୋ ସ୍ଲୋରେ, ଦ୍ରୁତ ଗତିରେ ନୁହେଁ, ସ୍ଲୋରେ ଚାଲିଛୁ। ଏଇ ଗଡ଼ିଲା ଗଡ଼ିଲା ଗାଡ଼ି, ଗଡ଼ିଲା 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 ଗଡ଼ିଲା। ଚାହା ପିଇବାକୁ ବସିଗଲୁ। ଜାଣିଥିବେ ଆପଣ ସକାଳ ସକାଳ ଚାହା ପିଇବାର ମଜା କ'ଣ।
ଶୀତ ବି ପ୍ରବଳ ଲାଗୁଛି।
ହଁ, ଶୀତ ବି ପ୍ରବଳ ଲାଗୁଛି। ଆଉ ଆସି ତ ପହଞ୍ଚିଲୁ ଅଧା ବାଟରେ। ଆଉ କ'ଣ ଯିବା?
ଯିବା ଆଉ।
ଯିବା, ଗଲେ ଦେଖା ହବ। କମେଣ୍ଟ ମାଧ୍ୟମରେ କହିବେ ଏଗୁଡ଼ା କ'ଣ, ମୁଁ ତ ଜାଣିପାରୁନି। ନାଲିଆ ନାଲିଆ ଦେଖାଯାଉଛି ଗଛ ପତ୍ର ଗୁଡ଼ା, ପତ୍ର ନା ଫଳରେ? ଫଳ ବୋଧେ ଲାଗୁଛି, ତା ଫଳ ବୋଧେ ନାଲିଆ ଦେଖାଯାଉଛି। କେତେ ହେଇଛି, ପ୍ରବଳ ହେଇଛି। ଢେର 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 ହେଇଛି। କ'ଣ ଏଗୁଡ଼ା କିଛି ଜାଣି ହଉନି, କ'ଣ ଏଗୁଡ଼ା? ତ କମେଣ୍ଟରେ କହିବେ କ'ଣ ଏଗୁଡ଼ା। ଆମେ ପହଞ୍ଚି ଯାଇଛୁ ଏବେ ହରିପୁର ପାର୍କରେ। ଆଉ ଗାଡ଼ି ଏଇଠି ଠିଆ କରିଦେଇଛୁ। ଏଇଠି ଦେଖି ନିଅନ୍ତୁ ସମୟ ପାର୍କ ଖୋଲିବାର, ଯାହାକି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଘାସ ଗୁଡ଼ା ମଧ୍ୟ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି, ପାହାଚ ପାହାଚ ଭଳିଆ ହେଇଛି। ତ ହରିଣ ଚରୁଛି। ତ ଆପଣମାନେ ରାତିରେ ଆସିଲେ ଟିକେ ଠିକ୍ସେ ବୁଲି ପାରିବେ, କାହିଁକିନା ବହୁତ ବାଟ ହେଉଛି ସେଥିପାଇଁ। ତ ସେଥିପାଇଁ ଦିନରେ ଆସିଲୁ, ରାତିରେ ହେଲା। ଦେଖିପାରୁଥିବେ କାମ ଚାଲିଛି। ତ ଏଇଠି ଶିବ ପାର୍ବତୀ ବନା ଚାଲିଛି ଏଇଠି ପାର୍କରେ, ଯାହାକି କାମ ଚାଲୁଅଛି। ତ ଆପଣଙ୍କୁ ଏତେ କିଛି ଦେଖିଲେ, ଅଜୟ ଭାଇଙ୍କୁ କିନ୍ତୁ କେଉଁ ପଟେ ଚାଲିଗଲେ ପାଉନାହିଁ। ଚାଲନ୍ତୁ ଯିବା ଅଜୟ ଭାଇଙ୍କ ପାଖକୁ, କେଉଁଠି ତାଙ୍କୁ ଖୋଜିବା, କେଉଁଠି ପଳେଇଲେ ପାର୍କରେ, ଏତିକି ଗୋଟେ ପାର୍କରେ କେଉଁଠି ହଜିଗଲେ ଅଜୟ ଭାଇ। ତ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ବହୁତ ସୁନ୍ଦର ମଧ୍ୟ ଲାଗୁଛି।
ହରିପୁର ପାର୍କ, ଯାଜପୁର। ତ ଗଛ ଲଗା ଚାଲିଛି। ଫୁଲ ଗଛ ମଧ୍ୟ ଲଗା ହେଇଛି। ସିଆଡ଼େ କିନ୍ତୁ ଅଜୟ ଲାଟିନ୍ରେ ଯାଇଲେ କ'ଣ କରିବୁ? ତ ପାର୍କ ଆସି ଲାଟିନ୍ ଲାଟିନ୍ ଯାଇଲେ, ଲାଟିନ୍କୁ, ଲାଟିନ୍ରେ ନୁହେଁ, ଲାଟିନ୍କୁ ଯାଇଲେ।
ଲାଟିନ୍ରେ ଯାଇଲେ।
ମୁଁ ଏପଟେ ଖୋଜୁଛି, ସିଏ ଦେଖିଲା ଆଉ ଲାଟିନ୍ ଭିତରେ। କ'ଣ କହିବୁ? ମୁଁ ପାର୍କ ସାରା ଅଣ୍ଡାଳି ସାରିଲି, ଅଜୟ ଦେଖିଲା ଆଉ ଲାଟିନ୍ ଭିତରେ।
ପାଣି ବୋତଲ।
ଆସି ଆମେ କୁଆଖିଆରେ ଏବେ ପହଞ୍ଚି ଯାଇଛୁ। ଆଉ ଆମ ଖାଇବା ବି ଆସିଯାଇଛି, ଦେଖନ୍ତୁ, ଖାଇବା ବି ଆସିଯାଇଛି।
ତୋର ଆସୁନି ଇଏ କ୍ୟାମେରାରେ।
ଆଉ ଏବେ ଖାଇଦେଇ ଆମେ ପୁଣି ବାହାରିବୁ। ଆଉ ଏବେ ଖାଇବା ସରିଯାଇଛି, ଆଉ ଖାଇବା ତ ଯାହା ହେଲା ଚଳିବ। ଏବେ ଆମେ ଚାଲୁ, ଚାଲୁ, ଆଉ ଆଗକୁ ଚାଲୁ ଚାଲୁ ତ ଯିବା ଆଗକୁ। ଟ୍ରେନ୍ ଯାଉଛି ରାସ୍ତାରେ, ନୂଆ ଇଞ୍ଜିନ୍ ହବ। ଏପଟେ ଗଲା ଟ୍ରେନ୍। ଓ ହେଇଛି ଭାଇ, ଦେଖିଲେ ଖତରା ପୁରା। ଦେଖିପାରୁଥିବେ ଥାର୍ଟି କେମିତି ହେଇଛି। ତ ଆଣିବାର ତ ଅଛି, ଦେଖାଯାଉ କ'ଣ ହଉଛି। ଓ ଭାଇ, ପଛପଟୁ ତ ପୁରା ଖତରା, ଆଉ ନିଆଁ ଜାଳି ଦଉଛି। ଏବେ ଗାଡ଼ି ବାହାରିକି ଆସିଛି ସୋରୁମ୍। 4x4 ଭାଇ, ଦେଖିପାରୁଥିବେ ପୁରା ଥାର୍ଟି। ଓ ସତରେ ସତରେ ମାନେ ଏମିତି ଲାଗୁଛି କି ଭାଇ ପୁରା ଗାଡ଼ି ଚଲାଉଛନ୍ତି ଖୁସିରେ। ଆଉ ପୁରା ଗାଡ଼ିଟି ଅଲଗା ପ୍ରକାର ହେଇଛି ଥାର୍। ଆଉ କ'ଣ କହିବି, କିଛି କହିପାରୁନି ସାମ୍ନାରେ ଦେଖିଲା ପରେ ଗାଡ଼ିକୁ। ଆଉ ତ ଚାଲନ୍ତୁ ଯିବା ଆଗକୁ ଆସିବା। ଆଉ ଏ ଭାଇ, ରକେଟ୍ ଭଳିଆ ବାହାରିକି ପଳେଇଲା। ଏଇ ଗାଡ଼ିଟି ପୁରା